ରେଟ୍ରୋ ଥିମ୍ରେ ସାମ୍ନାକୁ ଆସିଲା ଅକ୍ଷୟ କୁମାରଙ୍କ ଲୁକ୍। ରିଲିଜ୍ ହେଲା ଫିଲ୍ମ ବେଲ୍ ବଟମ୍ର ପ୍ରଥମ ଟିଜର। ସ୍କଟଲ୍ୟାଣ୍ଡରେ ସୁଟିଂ ହୋଇଛି ଅକ୍ଷୟ କୁମାରଙ୍କ ଫିଲ୍ମ ବେଲ୍ ବଟମ୍, ଯାହାର ପ୍ରଥମ ଟିଜର ଏବେ ସାମ୍ନାକୁ ଆସି ଧମାଲ ମଚାଇଛି। ଏହି ଟିଜର ଦେଖିଲେ ଆପଣଙ୍କୁ 80 ଦଶକର ସ୍ମୃତି ନିଶ୍ଚିନ୍ତ ମନେ ପଡ଼ିଯିବ। ଏହି ଟିଜରରେ ଅକ୍ଷୟ କୁମାର ସୁଟ୍ ବୁଟ୍ରେ ନଜର ଆସୁଛନ୍ତି। ଏହି ଫିଲ୍ମରେ ରେଟ୍ରୋ ସ୍ପାଇ ଥ୍ରିଲର ଡ୍ରାମା ଦେଖିବାକୁ ମିଳିବ, ଯାହା ଟିଜରରୁ ଜଣାପଡ଼ିଛି। 30 ସେକେଣ୍ଡର ଏହି ଟିଜରରେ ଅକ୍ଷୟ କୁମାର ବେଲ୍ ବଟମ୍ ପ୍ୟାଣ୍ଟ ପିନ୍ଧି ଏକ ବିମାନରୁ ବାହାରୁଥିବା ନଜର ଆସିଛନ୍ତି। ଏହାପରେ ପୁଣି ଏକ ନୂଆ ଅବତାରରେ ସେ ଜାହାଜ ଉପରେ ଥିବା ନଜର ଆସିଛନ୍ତି। ଏହି ଟିଜରରେ ଅକ୍ଷୟ କୁମାରଙ୍କ ଛଡ଼ା ଆଉ କାହାକୁ ମଧ୍ୟ ଦେଖିବାକୁ ମିଳିନାହିଁ। ଏହି ଫିଲ୍ମରେ ଅକ୍ଷୟ କୁମାର ଜଣେ ର ଏଜେଣ୍ଟ ଭାବେ ନଜର ଆସିବେ। ଏହି ଫିଲ୍ମକୁ ଅସୀମ ଅରୋଡ଼ା, ପରବିଜ ଶେଖ ଲେଖିଛନ୍ତି। ଅକ୍ଷୟଙ୍କ ସହିତ ଏଥିରେ ବାଣୀ କପୁର, ହୁମା କ୍ୟୁରେସି ଏବଂ ଲାରା ଦତ୍ତଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଫିଲ୍ମର ନିର୍ଦ୍ଦେଶନା ରଞ୍ଜିତ ଏକ ତିୱାରୀ ଦେଇଛନ୍ତି। ଫିଲ୍ମଟି ଆସନ୍ତା ଏପ୍ରିଲରେ ରିଲିଜ୍ ହେବାର ରହିଛି। Bureau report, photography.
Go, Bell bottoms.